ମହାରାଣୀ, ଟିକେ ଚାଖୁନ।
ଆମରି ଜିନିଷ ଆମକୁ ଦେଖାଇ ଆମ ସାଙ୍ଗେ ଖେଳ ଗୁରୁ ଚେଲା।
ମୋର ମନେ ଅଛି, ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଯେଉଁ ଜିଆଇ ଯେଉଁ ପ୍ରକାର ଆଲୋଚନା ଆରମ୍ଭ ହୋଇଥିଲା ଏବଂ ସେ ଆଲୋଚନା ସଫଳତା ପାଇଁ ମୁଁ ଦେଖି ଯେତେବେଳେ ରାହାଗିରି ହୁଏ, ସେତେବେଳେ ମ୍ୟାଡ଼ାମ ସାବତ ଯେତେବେଳେ ଯାଇକି ସେଠି ପ୍ରେଜେଣ୍ଟେସନ୍ କରନ୍ତି ରସଗୋଲା ଏବଂ ରସଗୋଲା ବାବଦରେ ଆମର ସଂସ୍କୃତି, ଆମ ଐତିହ୍ୟ, ପରମ୍ପରା ବାବଦରେ ମଧ୍ୟ ଲୋକମାନଙ୍କ ସହିତ ଆଲୋଚନା କରନ୍ତି। ସେମିତି ମଧ୍ୟ ପାହାଳ ବଜାରରେ ମୁଁ ମେୟର ଥିଲାବେଳେ ଦେଖିଛି, ସେମାନେ ମଧ୍ୟ ପ୍ରତ୍ୟେକ ବର୍ଷ ଏ ରସଗୋଲାର ଉତ୍ସବ ଗୋଟେ ପାଳନ କରନ୍ତି। ମା ଲକ୍ଷ୍ମୀ କେମିତି ଜଗନ୍ନାଥ ଆସିଲା ବେଳେ ତାଙ୍କ ମନୋରଞ୍ଜନ କରନ୍ତି, ସେ ବାବଦରେ ହଉ, ଆମର ପରମ୍ପରା ଏବଂ ରସଗୋଲାକୁ ଯେଉଁ ମାନ୍ୟତା ଦେବା କଥା ଏବଂ ଏଇ ରସଗୋଲାକୁ ନେଇକି ଆଜି ସାରା ପୃଥିବୀରେ ମଧ୍ୟ ଓଡ଼ିଶାର ରସଗୋଲା ଏବଂ ତାର ପ୍ରସିଦ୍ଧି ଏବଂ ତାର ଯେଉଁ ସ୍ୱାଦ ଲୋକମାନେ କେମିତି ତାକୁ ଭଲ ଭାବେ ହୃଦବୋଧ କରିଛନ୍ତି, ସେଥି ନେଇକି ଆଜି ଏତେ ବଡ଼ ଯେଉଁ ଆନ୍ଦୋଳନ ଥିଲା, ସେ ଆନ୍ଦୋଳନ ଆଜି ସଫଳତା ପାଇଁ ଆଜି ଲୋକମାନଙ୍କ ଭିତରେ ଏତେ ଉତ୍ସାହ। ଆପଣମାନେ ବାହାରେ ଗଲେ ଦେଖିପାରିବେ, ମୁଁ ବାହାରେ ଥିଲି, ସେଠି ପ୍ରବଳ ଭିଡ଼ ରଥଯାତ୍ରା ବେଳେ ଲୋକମାନେ ରସଗୋଲା ଖାଇଚାଲିଛନ୍ତି ସମସ୍ତେ। ତେଣୁକରି ମୁଁ ଆସୋସିଏସନର ସବୁ କର୍ମ ଧନ୍ୟବାଦ ଦେଉଛି ଏବଂ ଏଇ ପରମ୍ପରା, ଏଇ ଆମର ସଂସ୍କୃତି, ଏଇ ଭଳିଆ ଭାବେ ଆପଣ ଯେଉଁ ମିଠା 12 ମାସରେ 13 ପର୍ବ ଏବଂ ପିଠାପଣା ଏବଂ ମନ୍ଦିର ମାଳିନୀ ଆମର ଯେଉଁ ଓଡ଼ିଶା, ତାକୁ ଏବଂ ପରମ୍ପରାକୁ, ଆମର ଏ ପିଠାପଣାକୁ ଆରମ୍ଭ କରି ମିଠାର ଯେତେ ପ୍ରକାର ଯେଉଁ ସ୍ୱାଦିଷ୍ଟ ଜିନିଷ କରିକି ଆପଣମାନଙ୍କୁ ଲୋକମାନଙ୍କୁ ବ୍ୟଞ୍ଜନ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ଏଇ ରସଗୋଲାର ମାନ୍ୟତା ଆମେ ଯେଉଁ ଆଜି ଜିଆଇ ପାଇଛେ, ଏଇ ମାନ୍ୟତାକୁ ଏବଂ ଅନ୍ୟାନ୍ୟ ଯେଉଁ ପୋଡ଼ ପିଠାଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁଗୁଡ଼ାକ ସବୁ ଅଛି, ତାର ଯେମିତି ମାନ୍ୟତା ପାଇବା, ସେଥିପାଇଁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ସମସ୍ତେ ରହିକିରି ଏ ମାନ୍ୟତା ବଜାୟ ରଖିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। Thank you.